ମୁଁ ମୋଚନ କରିଦିଏ କହିପାରିଥାନ୍ତି। କିଛି ନହେଲେ ବି ଅଷ୍ଟ ସିଦ୍ଧି ନବ ନିଧିକେ ଦାତା ଅସବର ଦିନ ଜାନକୀ ମାତା, ମୁଁ ଆଠ ପ୍ରକାର ସିଦ୍ଧିକୁ ପ୍ରଦାନ କରିପାରେ, ନବନିଧିକୁ ପ୍ରଦାନ କରିପାରେ ବୋଲି ବି ହନୁମନ୍ତ ଲାଲ ମହାରାଜ କହିପାରିଥାନ୍ତେ। ତାହା ମଧ୍ୟ ହନୁମାନ ତାଙ୍କ ନିଜ ନିଜର ପରିଚୟକୁ ପ୍ରଦାନ କଲେ ନାହିଁ। ସେ କହିଦେଲେ, ମୁଁ ହେଉଛି ଭଗବାନ ରଘୁନାଥଙ୍କର ଦାସାନୁ ଦାସାନୁ ଦାସ। ଏପଟେ ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ। ସେ କାଳିଆ କଳା ଠାକୁର, ବାସ୍ତବରେ ସବୁ କଳା ତାଙ୍କଠାରୁ ସୃଷ୍ଟି ହେଇଛି ଆଉ ସବୁ କଳା ତାଙ୍କଠାରୁ ହିଁ ଲୀନ ହେଇଛି। 10 ଅବତାର, ମତ୍ସ୍ୟ, କଚ୍ଛପ, ବରାହ, ବାମନ, ନରସିଂହ, ବୁଦ୍ଧ, ଇ କଳ୍କି, ଏ 10 ପ୍ରକାର ଅବତାର ସେ କାଳିଆ କଳାଶାନ୍ତ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କ ପାଖରୁ ସୃଷ୍ଟି ହେଇଛନ୍ତି ଏବଂ ସେଇ 10 ଅବତାର ମଧ୍ୟ ମହାପ୍ରଭୁଙ୍କ ନିକଟରେ ଲୀନ ହେଇଛନ୍ତି। ଭାଗବତର ଦୃଷ୍ଟିକୋଣରୁ ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟରେ କୁହାଗଲା, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଭାବରେ ବିହଳିତ ହୋଇ ପଡୁଛନ୍ତି। କି ଦାସ୍ୟ ଭାବରେ ଡାକୁଛନ୍ତି ତ, କି ସଖ୍ୟ ଭାବରେ ଡାକୁଛନ୍ତି ତ, କି ମହାପ୍ରଭୁଙ୍କ ଲୀଳାକୁ ଜାଣିବା ପାଇଁ ସେଇ ଭାବରେ ଡାକୁଛନ୍ତି ତ, କି କେତେ ପ୍ରକାର ଭାବରେ ମହାପ୍ରଭୁଙ୍କୁ ଡାକୁଛନ୍ତି। ଏପଟେ ଦୃଶ୍ୟମାନ ହଉଛନ୍ତି, ତାଳଧ୍ୱଜ ରଥକୁ ମଣ୍ଡନ କରିଛନ୍ତି। ତାଳଧ୍ୱଜ ରଥର ଚକା ବୈଠୁ ଉପରେ ଚକା ପାରି ବିରାଜମାନ କରିଛନ୍ତି କିଏ? ବଡ ବାଡ଼ ଥାଉଣ୍ଡ, ବଡ ବାଡ଼ ସାମନ୍ତ ଠାକୁର ବଳଦେବ ଭଗବାନ। ବଳଦେବ ସେ ବଳକୁ ହିଁ ଦାନ କରନ୍ତି, ବଳଦାତା ବଳଦେବ ଭଗବାନ। ଆଉ ସେଇ ବଳଦେବଙ୍କ ନିକଟରେ ଯିଏ ସୃଷ୍ଟି, ଯିଏ ଏଇ ସମଗ୍ର ବିଶ୍ୱର, ଯିଏ ସମଗ୍ର ସୃଷ୍ଟିର ଏକମାତ୍ର ଅନନ୍ତ ପୁରୁଷ, ସିଏ ହେଉଛନ୍ତି ବଳଦେବ। ଏବଂ ମହାପ୍ରଭୁ ଜଗତରନାଥ ଜଗନ୍ନାଥ ତାଙ୍କର ସାନ ଭାଇ। ମହାପ୍ରଭୁ ନିଜେ କହିଦେଲେ, ମୋ ବଡ ଭାଇଙ୍କ କଥାରେ ମୁଁ ହିଁ ରହିବି, ମୋ ବଡ ଭାଇଙ୍କ କଥାରେ। ସେଇଦିନ ଶ୍ରୀୟା ଚଣ୍ଡାଳୁଣୀଙ୍କର କଥା, ବଡ ଭାଇ ବଳଦେବ, ବଡ ଭାଇ ବଳଭଦ୍ର, ସିଏ ମନ୍ଦିର ଛାଡି ପଳେଇବାରୁ ମହାପ୍ରଭୁ ଜଗନ୍ନାଥ ମଧ୍ୟ ରହିଲେନି। ମହାପ୍ରଭୁ ଜଗନ୍ନାଥ ମଧ୍ୟ ଭାଇଙ୍କ ସହିତ ପଳେଇଲେ। ଭାଇକୁ ବିଶ୍ୱାସ କଲେ, ବଡ ଭାଇକୁ ବିଶ୍ୱାସ କଲେ। ଯୋଉଦିନ ମଧ୍ୟ ମହାପ୍ରଭୁଙ୍କ ନୀଳାଦ୍ରି ବିଜୟ ହବ, ସେଇଦିନ ମଧ୍ୟ ମହାପ୍ରଭୁଙ୍କୁ ରକ୍ଷା କରିବେ ତାଙ୍କର ବଡ ଭାଇ। ବିଶେଷ କରି ବଡ ଭାଇର କଥା ଏଠି ମହାପ୍ରଭୁ ଜଗନ୍ନାଥ ଜଗତକୁ ଶିକ୍ଷା ଦଉଛନ୍ତି। ଭାଇ ହବ ତ ବଳରାମ ପରି ଭାଇ ହବ, ବଳରାମଙ୍କ ପରି ଭାଇ ହବ। ଭାଇ ହବ ତ ମହାପ୍ରଭୁ ଜଗନ୍ନାଥଙ୍କ ପରି ଭାଇ ହବ, ବନ୍ଧୁ ହବ ତ ମହାପ୍ରଭୁ ଜଗନ୍ନାଥଙ୍କ ପରି ବନ୍ଧୁ ହବ। ଆଉ ତାଙ୍କ ଭଳି ବନ୍ଧୁ ଜଗତରେ ମିଳିପାରିବେ ନାହିଁ। ଠାକୁର ଅଭିରାମ ପରମହଂସ କହିଲେ, ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ସଂସାରେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର, ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର। ଆଜିକାଲିକା ଯୋଉ ବନ୍ଧୁ।